ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିଠାରେ। ଆମେ ଯେଉଁ ଏବେ ପ୍ରପାତ ଅଛୁ, ମିଳୁବାନ୍ଦା ଜଳପ୍ରପାତ, ଯାହାକି ଦାସିଙ୍ଗବାଡ଼ି ପଞ୍ଚାୟତରେ ଅବସ୍ଥିତ। ଆପଣମାନେ ଯେତେବେଳେ ଭୁବନେଶ୍ୱରରୁ ଆସୁଛନ୍ତି, ଯେତେବେଳେ ଆପଣ ଫୁଲବାଣୀରୁ ଦାରିଙ୍ଗବାଡ଼ି 105 କିଲୋମିଟର ଏବଂ ଦାରିଙ୍ଗବାଡ଼ିରୁ ଏଇ ଯେଉଁ ଜଳପ୍ରପାତ ଅଛି ମାତ୍ର 14 କିଲୋମିଟର। ଆପଣ ରାସ୍ତା ଭଲ ଅଛି, ଆପଣମାନେ ଆସିପାରିବେ। ଏଇଠି ନଭେମ୍ବରଠୁ ଆରମ୍ଭ କରି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଅନେକ ପର୍ଯ୍ୟଟକ ଓଡ଼ିଶା କାହିଁକି ଓଡ଼ିଶା ବାହାରୁ, ଏଭଳି ବଙ୍ଗାଳୀ, ବିଭିନ୍ନ ପ୍ରକାର ରାଜ୍ୟ କୋଣ ଅନୁକୋଣରୁ ବହୁତ ପର୍ଯ୍ୟଟକ ଆସନ୍ତି, ଏ ଜଳପ୍ରପାତର ମଜା ନିଅନ୍ତି। ଏଠି ଭୋଜି କରିବା ପାଇଁ ଭଲ ବ୍ୟବସ୍ଥା ଅଛି, ଆପଣମାନେ ଭୋଜି କରିପାରିବେ, ସେଲ୍ଫି ନେଇପାରିବେ। ଏଠି ଆପଣମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ଆପଣମାନେ ଆସନ୍ତୁ, ଏ ଜଳରାଶିକୁ ଉପଭୋଗ କରନ୍ତୁ। ଅତି ସୁନ୍ଦର ଜାଗା। ଏଠି ଆପଣମାନେ ଆସିବା ସହିତ ଏଠି ଆପଣମାନଙ୍କ ବର୍ତ୍ତମାନ ସରକାରଙ୍କ ତରଫରୁ ଦାରିଙ୍ଗବାଡ଼ିଠାରେ ଇକୋ ରିଟ୍ରିଟ୍ ଖୋଲା ହେଇଛି, ଆପଣମାନେ ରହିପାରିବେ। ଅନେକ ଲଜ୍ ବି ଅଛି, ଆପଣମାନେ ରହିପାରିବେ। ତା ଛଡ଼ା ଏଠି ସାମାଜିକ ଅନୁଷ୍ଠାନ ମାନେ ଅଛି, ଆପଣମାନେ ସେଠି ବି ରହିପାରିବେ। ଅସୁବିଧା ରହିବା ପାଇଁ କିଛି ଅସୁବିଧା ନାହିଁ, ଖାଇବା ପାଇଁ କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ବୁଲନ୍ତୁ ଏବଂ ଏହାର ପରିବେଶକୁ ଉପଭୋଗ କରନ୍ତୁ। ମୋ କ୍ୟାମେରାମ୍ୟାନ୍ କହିବି ପ୍ରପାତର ଅନ୍ୟାନ୍ୟ ଦୃଶ୍ୟକୁ ଟିକେ ଦେଖେଇବେ।